ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଚାଷୀ ହନ୍ତସନ୍ତ। ନବରଙ୍ଗପୁର ଉମରକୋଟ ଧାନ ମଣ୍ଡିରେ ଚାଷୀମାନେ ଧାନ ଆଣି ପୁଣି ଫେରି ଯାଉଛନ୍ତି, ଯାହାକୁ ନେଇ ସରକାରୀ ବାବୁ ଏବଂ ମିଲରଙ୍କ ମଧ୍ୟରେ ଆରୋପ ଲଗାଯାଇଛି। ଚାଷୀ ଏବଂ ମଣ୍ଡିରେ କାମ କରୁଥିବା ଖଲାସୀ ଶ୍ରମିକମାନେ ଏନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେମାନେ ମଣ୍ଡିକୁ ଧାନ ଆଣିବା ଏବଂ ପରେ ମଣ୍ଡିରୁ ଫେରାଇ ନେବାରେ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏହା ସହ ଚାଷୀମାନେ କହିଛନ୍ତି ଯେ କ୍ୱିଣ୍ଟାଲ ପିଛା 3 କେଜିରୁ 5 କେଜି ଧାନ କାଟିକି ରଖିଛନ୍ତି, ଯାହା ଚାଷୀଙ୍କୁ ଫେରାଇବା କଥା, କିନ୍ତୁ ତାହା ସେମାନଙ୍କୁ ଫେରସ୍ତ କରାଯାଇ ନାହିଁ। ଏନେଇ ଆରସିଏମ୍ଏସ୍ ଅଧିକାରୀ ଏବଂ ଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି, ଅନଲାଇନରେ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ଉପରୁ ଟାର୍ଗେଟ ଶେଷ ହୋଇଥିବା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମଣ୍ଡିରେ କାମ କରୁଥିବା ଶ୍ରମିକଙ୍କ ଅଭିଯୋଗ, ଚାଷୀଙ୍କ ଧାନ ମଣ୍ଡିକୁ ନ ଆସି ସିଧାସଳଖ ମିଲ୍କୁ ଯାଉଛି, ଯାହାଫଳରେ ସେମାନେ କାମ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଗାମୀ ଦିନରେ ଯଦି ଏହାର ସୁଧାର ନ ଆସେ, ତେବେ ଫଳାଫଳ ଭୟଙ୍କର ହେବ ବୋଲି ଶ୍ରମିକ ସଂଘର ମେମ୍ବର ଚେତାବନୀ ଦେଇ।
ମୋର ଅଭିଯୋଗ କ'ଣ କି, ଆମେ ଚାଷୀ ହେଲୁ ଆଜ୍ଞା, ଆମେ ଧାନ ଆଣୁଛୁ ମଣ୍ଡିକୁ, କିନ୍ତୁ ମଣ୍ଡିରେ ନ ଓହ୍ଲେଇକି ଡାଇରେକ୍ଟ ଇଏ ପଠାଇ ଦେଉଛନ୍ତି ମିଲ୍କୁ, ବୁଝିଲେ କି ନାହିଁ? ହେଲେ ଆମେ ଯେଉଁ ଟ୍ରାକ୍ଟର ଭଡ଼ା କରୁଛୁ, ସେ ଟ୍ରାକ୍ଟର ଆମେ ମଣ୍ଡି ପର୍ଯ୍ୟନ୍ତ କଥା ହେଉଛୁ, ଯେତିକି ଭଡ଼ା ଦେବା କଥା ଆମେ ଦେଉଛୁ। କିନ୍ତୁ ମଣ୍ଡିରେ କ'ଣ ହେଉଛି, ମଣ୍ଡିରେ ଆସିଲା ପରେ ନାଇଁ ମିଲ୍କୁ ନେଇଯାଅ ବୋଲି କହୁଛନ୍ତି। ହେଲେ ସେ ଭଡ଼ା ପଇସା କିଏ ଦେବ? ମଝିରେ ଟ୍ରାକ୍ଟର ବାଲା ମାଗୁଛନ୍ତି, ଏଠରୁ ମଣ୍ଡି ପର୍ଯ୍ୟନ୍ତ ଆମର କଥା ହେଇଛି, କିନ୍ତୁ ମଣ୍ଡି ମିଲ୍ ପର୍ଯ୍ୟନ୍ତ କଥା ହେଇନାହିଁ। ସେ ଭଡ଼ା ପଇସା କିଏ ଦେବ? ଏକ। ଦ୍ୱିତୀୟ କଥା କ'ଣ, ଆପଣ ଏଇଟା ହେଲା ମଣ୍ଡି, ମଣ୍ଡିର ନିୟମ ତ ଭାରତରେ ଗୋଟେ ପ୍ରକାର, କିନ୍ତୁ ଛତିଶଗଡ଼ରେ ଆମେ ଯାଇକି ଦେଖୁଛୁ, ମଣ୍ଡିରେ ଚାଷୀମାନେ ଧାନ ଅନଲୋଡ଼ କରୁଛନ୍ତି ଏବଂ ତାଙ୍କର ବସ୍ତା ଆଣିକି ତାଙ୍କେ ଚାଷୀର ବସ୍ତା ଫେରେଇକି ତାଙ୍କ ବସ୍ତାରେ ଲୋଡ଼ କରୁଛନ୍ତି, ଆଉ 100 ଗ୍ରାମ ବି ଅଧିକା ନେଉନାହାନ୍ତି। ଏଠି 3 କେଜି, 4 କେଜି, 5 କେଜି ଅଧିକା ନେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।